ଛତିଶଗଡ଼ ରାୟପୁରରେ ହେଲିକପ୍ଟର ଦୁର୍ଘଟଣା ଘଟଣା। ମୃତ ୨ପାଇଲଟଙ୍କ ମଧ୍ୟରେ ଜଣେ ଓଡ଼ିଆ ରହିଛନ୍ତି। ମୃତ ଗୋପାଳ କୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ବାହମରେ। ଗୋପାଳ କୃଷ୍ଣ ସପରିବାର ରାୟପୁରରେ ରହୁଥିଲେ। ଭାଇ ଓ ମା ସମ୍ବଲପୁର ଟାଉନରେ ରହୁଥିବା ସୂଚନା। 20 ବର୍ଷ ଧରି ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସେ ବିମାନ ଚଳାଉଥିଲେ। ଗତକାଲି ରାୟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ବିମାନବନ୍ଦର ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ହେଲିକପ୍ଟର ଅବତରଣ କରିବା ବେଳେ ନିଆଁ ଲାଗିଯାଇଥିଲା। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ୨ପାଇଲଟଙ୍କୁ ସ୍ଥାନୀୟ ରାମକୃଷ୍ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଗୋପାଳ କୃଷ୍ଣଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ।
ଗତକାଲି ରାୟପୁର ଛତିଶଗଡ଼ରେ ଗୋପାଳ କୃଷ୍ଣ ପଣ୍ଡା ଯେତେବେଳେ ନିଜେ ପାଇଲଟ ଥିଲେ ଏବଂ ହେଲିକପ୍ଟର ଉଡ଼ାଉଥିଲେ, ସେ ସମୟରେ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ନିଧନ ଘଟିଛି। ଆମେ ବର୍ତ୍ତମାନ ତାଙ୍କ ସମ୍ବଲପୁର ସ୍ଥିତ ତାଙ୍କ ଘରେ ଅଛୁ। ପଚାରି ବୁଝିବା ଯେ ପ୍ରକୃତରେ କ'ଣ ଥିଲା, କେବେ କଥା ହେଇଥିଲେ ଏବଂ କିଭଳି ଭାବରେ ଘଟଣା ଥିଲା। ଆମ ସହିତ ତାଙ୍କ ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଆପଣ ଖବର ପାଇଲେ?
ରାତି 10:30ରେ ମୋ ସାନ ଭାଇ ମୋତେ ଫୋନ୍ କଲା, କହିଲା ଯେ ଭାଇ ଆଉ ନାହିଁ, ହେଲିକପ୍ଟର କ୍ରାସ୍ରେ ତାର ମୃତ୍ୟୁ ହେଇଯାଇଛି।
କେବେ ଆପଣ ଲାଷ୍ଟ ଟାଇମ୍ ତାଙ୍କ ସହିତ କଥା ହେଇଥିଲେ?
ପରଦିନ ମୋ ବଡ଼ ଭଉଣୀ ତାଙ୍କ ସାଙ୍ଗରେ କଥା ହେଇଥିଲେ। ଅମ୍ବିକାପୁରରୁ 7 ଦିନ ସେ ଚିଫ୍ ମିନିଷ୍ଟର, ଛତିଶଗଡ଼ର ଚିଫ୍ ମିନିଷ୍ଟରକୁ ନେଇକି ଯାଇଥିଲା। କାଲି ଘରକୁ ଫେରିଥିଲା। କାଲି ସନ୍ଧ୍ୟାରେ ସେ ଯାଇଥିଲା ଏଇଟା ଟ୍ରାଏଲ୍ ରନ୍ରେ, ଆଉ ସେଠି କ'ଣ ଥିଲା କେଜାଣି, କେମିତି କ୍ରାସ୍ ହେଲା, ଆମକୁ ବିଶ୍ୱାସ ହେଉନି। ମୋ ଭାଇ ବହୁତ ଦକ୍ଷ ପାଇଲଟ୍, ଏୟାରଫୋର୍ସରେ ଚାକିରି କରିଥିଲା 20 ବର୍ଷ। ତାପରେ VRS ନେଇକରି ଛତିଶଗଡ଼ର ଚିଫ୍ ମିନିଷ୍ଟର ପାଇଲଟ୍ ଥିଲା 2010ରୁ। ଆମେ ନିଜେ ବିଶ୍ୱାସ କରିପାରୁନୁ ଯେ ମୋ ଭାଇର ଏମିତି ଘଟଣା ହେଇଛି। ଆମେ ପୁରା ଦୁଃଖରେ ମ୍ରିୟମାଣ ହେଇଯାଇଛୁ ଆମେ।
ସେଠାରେ ତାଙ୍କ ସହିତ କିଏ କିଏ ଥିଲେ ସେଠାରେ?
ସେଠାରେ ଖାଲି 2 ଜଣ ସେ ପାଇଲଟ୍ ଥିଲେ ବୋଲି ଆମେ ଯାହା ନ୍ୟୁଜ୍ ବି ଦେଖିଲୁ, ଆଉ ସେତେବେଳକୁ ଯାହା ଆମେ ଶୁଣିଲୁ, ଆମେ ଆଉ ତାପରେ ଆଉ କାହାକୁ କିଛି ପଚାରିନୁ। ଖାଲି ସେ ଆଉ ଜଣେ ପଙ୍କଜ ବାବୁ ବୋଲିକି ଜଣେ ଅଛନ୍ତି ପାଇଲଟ୍, ସେ ବି ମୋ ସାନ ଭାଇ ସାଙ୍ଗରେ କଥା ହେଲେ, ଏମିତି ଏମିତି କ୍ରାସ୍ ହେଇଯାଇଛି, ଆଉ ଆପଣମାନେ ରାତିରେ ଯଦି ଆସୁଛନ୍ତି ଦେଖିକି ଆସିବେ। ଏମିତି ଭାଇ ଆଉ ତା ୱାଇଫ୍ ଆଉ ମୋ ହଜବେଣ୍ଡ ଆଉ ବଡ଼ ଜୋଇଁ ସବୁ ରାତିରୁ ଗଲେଣି। 11:30ରୁ ବାହାରିକି ରାୟପୁରରେ ସକାଳେ ପହଞ୍ଚିଛନ୍ତି। ଆଉ ଭାଇର ସବୁ ପୋଷ୍ଟମର୍ଟମ୍ ହେଇକି ଘରେ ଅଣାଗଲା ପରେ ସବୁ କାମ ଫାମ ହେବ।
ଏଠି ଯଦି ଆମେ ଦେଖିବା, ଆପଣଙ୍କ ପରିବାରରେ ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି ଆଉ ଏଠି କେତେ ଜଣ ଅଛନ୍ତି?
ଏଠି ସାନ ଭାଇ ଆଉ ଭାଉଜ ଡକ୍ଟର, ତା ପୁଅ ଝିଅ, ତା ଝିଅ 2 ଜଣ ଝିଅ, ଆଉ ଯିଏ ବଡ଼ ଭାଇର ପୁଅ ଝିଅ 2ଟା, ସେ ରାୟପୁରରେ 2010ରୁ ରହୁଥିଲା। ବହୁତ ଭଲ ମୋ ଭାଇ। ବଡ଼ ନାନୀକୁ ଆମେ ହରେଇଥିଲୁ 2015ରେ, ତାପରେ ବାପା 2016ରେ ଗଲେ, 2022ରେ ମୋ ବଡ଼ ଭାଇ ପଳେଇଲା। ମୁଁ ବହୁତ ଭାଙ୍ଗି ପଡ଼ିଛୁ ଆଜ୍ଞା।
କ'ଣ କହିବେ ଆପଣ, କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ?
ମୁଁ ୱାନ୍ ମନ୍ଥ ବ୍ୟାକ୍ କଥା ହେଇଥିଲି, because ମୁଁ BBSRରେ ପଢ଼େ, ତ ମୁଁ ବାଇ ଫୋନ୍ ହିଁ କଥା ହେଇଥିଲି। ଭେଟ ହେଇପାରିନଥିଲି ତାଙ୍କର। ଏବେ ରିସେଣ୍ଟଲି ତାଙ୍କ 25th anniversary ହେଇଥିଲା ଆଣ୍ଡ ମୁଁ ଅନଫର୍ଚୁନେଟଲି ଯାଇପାରିନଥିଲି, ତ ମୁଁ ବାଇ ଫୋନ୍ ହିଁ କଥା ହେଇଥିଲି ତାଙ୍କ ସହିତ। ଆଣ୍ଡ ଆଜିକୁ ଏମିତି ନ୍ୟୁଜ୍ ଶୁଣିବାକୁ ମିଳୁଛି ତାଙ୍କର।
ଆଉ ଗୋଟେ କଥା କହିବେ, ଯଦି ଆମେ ଦେଖିବା, ଆପଣଙ୍କ ପରିବାର ପୈତୃକ ଘରଟା କେଉଁଠି?
ଆମ ଘର ସମ୍ବଲପୁରରେ ଆଜ୍ଞା। ଆମ ଗାଁର ନାଁ ହେଉଛି ବାହାମ। ବହୁତ କଷ୍ଟରେ ମୋ ଭାଇ ସୈନିକ ସ୍କୁଲରେ ସିଲେକ୍ଟ ହେଇକି NDA ପାଇକି ଯାଇଥିଲା। ବହୁତ ଭଲ ପଢ଼ୁଥିଲା, ତା କ୍ୟାରିୟର ବହୁତ ଭଲ ଆଉ ତାର ଇମେଜ୍ ବହୁତ ଭଲ। ସେ ଯେଉଁଠି ବି ରହିଛି ତା କାମ ବହୁତ ଭଲ। ଆମେ ମାନେ ଏମିତି ଭାଇଟାକୁ ହରେଇଛୁ ଯେଉଁଟାକୁ ଆମେ କେବେ ପାଇପାରିବୁନି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋପାଳ କୃଷ୍ଣ ପଣ୍ଡା ରହୁଛନ୍ତି, ତାଙ୍କ ଭଉଣୀଙ୍କ ସିଧାସଳଖ ପ୍ରତିକ୍ରିୟା। ଏବଂ ଆମେ ଦେଖିବାକୁ ପାଉଛୁ ଭାଇଙ୍କର ନିଧନରେ ବର୍ତ୍ତମାନ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲେଶଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।